ଆମକୁ ଯେତେବେଳେ ଗୋଟେ ଡକ୍ଟର ଯେତେବେଳେ ପ୍ୟାଣ୍ଟ ଖୋଲିକି କିମ୍ବା ଆମର ସାର୍ଟ ଖୋଲିକି ଯେତେବେଳେ ଆମକୁ ଗୋଟେ ତୃତୀୟ ଲିଙ୍ଗୀର ଯେତେବେଳେ ମାନ୍ୟତା ଦବ, ତ ସେତେବେଳେ ଆମକୁ ତାହା କଣ ରେପ୍ ସହିତ ସମାନ ନୁହେଁ?
ଯେ ଶିଖଣ୍ଡି ମହିଳାରୁ ଜଣେ ପୁରୁଷ, ସିଏ କଣ ଡାକ୍ତର ପାଖରେ ଯାଇକି ଚେକିଂ କରିକି ନିଜେ ଶିଖଣ୍ଡି ବୋଲି କହିଥିଲେ?
ସରକାରଙ୍କୁ ଆମମାନଙ୍କର ପରିଚୟର ବିଷୟରେ ଆଲୋଚନା କରିବାକୁ ତାଙ୍କୁ ଅଧିକାର ଦେଲା କିଏ?
ନାରୀତ୍ୱକୁ ଛାଡି ପାରିଲିନି ମୁଁ। ଧର୍ଷଣ ହେଲେ 6 ମାସ କେସ୍, ପନିଶମେଣ୍ଟ 6 ମାସରୁ 2 ବର୍ଷ। My foot this government.
କଳା ପୋଷାକ, ମୁହଁରେ ମାସ୍କ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ବିଲ୍କୁ ବିରୋଧ କରି ଆଜି ରାଜରାସ୍ତାରେ ଟ୍ରାନ୍ସଜେଣ୍ଡର। ଏହାକୁ ନେଇ ରାଜଧାନୀରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ନେଇ ନିଷ୍ପତ୍ତି କରିଛନ୍ତି ଏହି ଟ୍ରାନ୍ସଜେଣ୍ଡର ମାନେ। ଆସନ୍ତୁ ଦେଖିବା, ତାଙ୍କ ହାତରେ ମଧ୍ୟ ରହିଛି "Don't narrow our truth, we strongly oppose the Transgender Amendment Act 2026"। ଆସନ୍ତୁ ତାଙ୍କୁ ଆମେ ପଚାରିବା, ଏଇ ବିଲ୍କୁ ନେଇ ତାଙ୍କର ମତାମତ କଣ ରହିଛି।
ନମସ୍କାର। ଯେତେ ଶୀଘ୍ର ହବ ଆପଣ ଦେଖିଥିବେ ଏବେ ଟ୍ରାନ୍ସଜେଣ୍ଡର ବିଲ୍ ପାସ୍ ହେଇଛି।
ସମସ୍ତେ ମାସ୍କ ପିନ୍ଧ।
ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇ ଆଜି ଆମେ ରାଜଧାନୀରେ ହଜାର ହଜାର କିନ୍ନର ରାଲି କରୁଛୁ, ଶାନ୍ତି ଶୃଙ୍ଖଳା ରାଲି କରୁଛୁ। ଏଥିରେ ଆମମାନଙ୍କର ଅଧିକାର କ୍ଷୁଣ୍ଣ ହେଇଛି। ଆଉ ଦେଖନ୍ତୁ, ମୋର ଆଇଡେଣ୍ଟିଟି ମୁଁ ବଞ୍ଚେଇ, my identity my self. ଆପଣ ଦେଖନ୍ତୁ, ଆମର ନିଜର ଆଇଡେଣ୍ଟିଟି ବଞ୍ଚିବା ପାଇଁ ଆମ କଣ ନିଜକୁ ସରକାରଙ୍କର ନିଜକୁ ନଙ୍ଗ ଉଲଗ୍ନ ହୋଇ ଆମକୁ ଅଙ୍ଗ ପ୍ରଦର୍ଶନ କରିବାକୁ ପଡ଼ିବ କି ଆମର ନିଜର ଆଇଡେଣ୍ଟି ପାଇଁ ବୋଲି? ନିଶ୍ଚିତ ଭାବରେ ଆମେ ଆଜି ଦେଖନ୍ତୁ, ଏଇ ଲକ୍ଷେ ଲକ୍ଷେ କିନ୍ନର ପୁରା ଅଲ୍ ଇଣ୍ଡିଆରେ ଆଜି ରାଲି କରିଛନ୍ତି। ଯଦି ଆମର କଥା ଯଦି ନ ଶୁଣୁଛି, ଆମର ଅଧିକାର ଯଦି ଆମକୁ ନ ମିଳୁଛି, ଆଗାମୀ ଦିନରେ ଆମେ ସୁପ୍ରିମକୋର୍ଟକୁ ଯିବୁ।
ଯାହାକି ଏଇ ଯୋଉ ବିଲ୍ ଅଣାଗଲା, ଆପଣଙ୍କୁ ଲାଗୁନି ଆପଣଙ୍କ ଗୋଟେ ଅଧିକାର ଗୋଟେ କ୍ଷୁଣ୍ଣ ହେଲା ଭଳି ଲାଗୁଛି?
ଆମର ଅଧିକାର ନୁହଁ, ଆମ ଅଧିକାର କ୍ଷୁଣ୍ଣ ହେଇଛି। ଆମର କମ୍ୟୁନିଟି ଭିତରେ ବିବାଦ ସୃଷ୍ଟି ହେଇଛି। ଯେମିତି ଗୋଟେ ଆମେ ଯେତେବେଳେ ମା ବାପା ଛାଡ଼ିକି ଆମେ ଗୋଟେ କମ୍ୟୁନିଟିରେ ରହୁଛୁ, ସେ କମ୍ୟୁନିଟିକୁ ଆମ ସହିତ ବିରୋଧ କରାଯାଇଛି। ଆମେ ବି ଭାରତର ନାଗରିକ, ଆମର ବି ବଞ୍ଚିବାର ଅଧିକାର ଅଛି। ଯେତେବେଳେ ଆମର ଏଇ ସବୁ ଆମର ଯଦି ଏଇ କଥା ଯଦି ଆଲୋଚନା ଆଗାମୀ ଦିନରେ ନ କରୁଛନ୍ତି, ଆମେ ଆଗାମୀ ଦିନରେ ସୁପ୍ରିମକୋର୍ଟ ଯିବୁ ଆଉ ଲକ୍ଷେ ଲକ୍ଷେ କିନ୍ନର, ଟ୍ରାନ୍ସଜେଣ୍ଡର, ଟ୍ରାନ୍ସମ୍ୟାନ୍ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।
ସରକାର ଆପଣଙ୍କ ପ୍ରତି ଗୋଟେ ଅବହେଳିତ ଭାବରେ ମାନେ ଲାଗୁନି ଆପଣଙ୍କୁ ଗୋଟେ ଅବହେଳିତ କଲା ଭଳି?
ସରକାରଙ୍କୁ ଆମମାନଙ୍କର ପରିଚୟର ବିଷୟରେ ଆଲୋଚନା କରିବାକୁ ତାଙ୍କୁ ଅଧିକାର ଦେଲା କିଏ? ସେ କିଏ ଆମକୁ ଆଇଡେଣ୍ଟି, ଆମକୁ କ'ଣ ଉଲଗ୍ନ କରି ଆମର ସେମାନେ ଚେକ୍ କରି? ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେତେ ସରକାର ଆମେ ଚାହୁଁଛୁ, ସରକାରଙ୍କ ହାତର ଯୋଉଠି ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ଏ ବିଲ୍ଟା ବାପସ କରାଯାଉ।
ଯାହା ସହିତ ଆମ ସହିତ ବି ଅଛନ୍ତି ମଧ୍ୟ ମୀରା ବାପା, ତାଙ୍କୁ ବି ଆମେ ପଚାରି ବୁଝିବା। ବାପା, ଏଇ ଯୋଉ ବିଲ୍ ଅଣାଗଲା, ଆପଣଙ୍କୁ ଲାଗୁନି ଗୋଟେ ମାନେ ଏଇ ଯୋଉ ବିଲ୍ ଉପରେ ଆପଣଙ୍କ ମାନେ ସମାଜକୁ ଗୋଟେ ମାନେ କ୍ଷୁଣ୍ଣ କଲା ଭଳି ଗୋଟେ ଲାଗୁନି?
ଯୋଉ ସରକାର ଦେଶର ସମ୍ବିଧାନ ଜାଣିନି, ଯୋଉ ସରକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଜାଣିନି, ଯୋଉ ସରକାର ସୁପ୍ରିମକୋର୍ଟକୁ ସମ୍ମାନ ଦେଇ ଜାଣିନି, ଯୋଉ ସରକାର ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଜାଣିନି, ଯୋଉ ସରକାର after 40 years private bill Tiruchi ଶିବାଜୀଙ୍କର bill ବିଷୟରେ ଜାଣିନି, କୋଉ ସରକାରର କଥା କହୁଛନ୍ତି? ଯୋଉ ସରକାର ଭାରତୀୟ ସଂସ୍କୃତି, ପରମ୍ପରା, ମାଇଥୋଲୋଜିର କଥା କୁହେ, ଯୋଉ ମାଇଥୋଲୋଜିରେ ଶିଖଣ୍ଡି ଜଣେ ଅମ୍ବା ଅମ୍ବାଳିକାରୁ ଟ୍ରାନ୍ସ ମହିଳାରୁ ଜଣେ ପୁରୁଷ, ସିଏ କଣ ଡାକ୍ତର ପାଖରେ ଯାଇକି ଚେକିଂ କରିକି ନିଜେ ଶିଖଣ୍ଡି ବୋଲି କହିଥିଲେ? ବୃହନ୍ନଳା କଣ ଯାଇକି କୋଉ ଡକ୍ଟର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭର ପରମିଶନ ନେଇକି ତା କ୍ୟାରେକ୍ଟର ଲିଭାଉଥିଲା? ସମାନତା, SDG component, equality, ଇକ୍ୱିଟିର କଥା ଭୁଲି ଯାଇକି ସରକାର ଆଣିଛନ୍ତି କଣ? ଡାକ୍ତର ଚେକିଂ କରିବ, ଏଠି ପନିଶମେଣ୍ଟ। ଆରେ ଯୋଉ ଦୁନିଆର ମା ବାପା, ପରିବାର, ଶିକ୍ଷା, ସମାଜର କୁଶ ରଟନା ସବୁକୁ ତଡି ଯାଇକି ମୁଁ ମୋ ଓମେନହୁଡକୁ ଛାଡି ପାରିଲିନି, ନାରୀତ୍ୱକୁ ଛାଡି ପାରିଲିନି ମୁଁ। ଧର୍ଷଣ ହେଲେ 6 ମାସ କେସ୍, ପନିଶମେଣ୍ଟ 6 ମାସରୁ 2 ବର୍ଷ। ସିସ୍ ଜେଣ୍ଡର ମହିଳା ଯଦି ହବ, ଆଜୀବନ କାରାଦଣ୍ଡ। ଗୋଟେ ଗୁରୁ ଯଦି ଗୋଟେ ଟ୍ରାନ୍ସଜେଣ୍ଡରକୁ ରଖିବ ପାଖରେ, HRT କରେଇବ କି ତାକୁ ଅପରେସନ କଥା ଯଦି ସିଏ କହିବ, ତା ରାତିରେ ସିଏ ପଠେଇବ, ମିଛରେ ଯାଇକି ଯଦି କିଏ ତା ନାଁରେ କେସ୍ ଦବ, ୱିଦାଉଟ୍ ଏନି ଏଭିଡେନ୍ସରେ 14 ବର୍ଷ ଜେଲ, 5 ଲକ୍ଷ ଟଙ୍କା ଜୋରିମାନା। ଇଏ ଦେଶ ନା ହିଟଲର, ମାନେ କଣ ହିଟଲର ଶାସନ? ମୁଁ ଏ ସରକାରକୁ ମାନେନି, ଏ ଆଇନକି ମୁଁ ମାନେନି, ଯୋଉଠି ମଣିଷର ନ୍ୟାଯ୍ୟ ଦାବି, ଫଣ୍ଡାମେଣ୍ଟାଲ ରାଇଟ୍ସ କି କ୍ଷୁଣ୍ଣ କରାଯାଏ, ରାତାରାତି ଏଠି ବିଲ୍ ପାସ୍ କରାଯାଏ, ଏଠି କମ୍ୟୁନିଟି କନସଲଟେସନ କରାଯାଏନି, ଏଠି କାଉନସିଲ ସହିତ ଆଲୋଚନା କରାଯାଏନି, ଏଠି ଲୋକସଭା ରାଜ୍ୟସଭାରେ ଅପୋଜିସନର ମେଜରିଟି ଥିଲେ ମଧ୍ୟ ହାତ ଉଠେଇକି ବିଲ୍ ପାସ୍ କରାଯାଏ। My foot this government.
ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଏ ଯୋଉ ଅଧିକାର, ଏହା ଅଧିକାର କୁହାଯାଏନି, ଏହା ହଉଛି ଆମ ପ୍ରତି ଗୋଟେ ଶୋଷଣ, ଅତ୍ୟାଚାର, ନିର୍ଯାତନା ଯୋଉଟା କୁହାଯାଏ ଓଡ଼ିଆରେ, ବିଭିନ୍ନ ପ୍ରକାର ଶବ୍ଦ ରହିଛି। ଏହା ଆମ ପାଇଁ ଅତ୍ୟନ୍ତ ନିନ୍ଦନୀୟ ଓ।
ମାନେ ଏତେ ନିନ୍ଦନୀୟ କହିଲେ ଯେ ଯୋଉଟା କି ଆମର ସମାଜରେ ଯୋଉ ବଞ୍ଚିବାର ଯୋଉ ଅଧିକାର ରହିଛି, ସତେ ଯେପରି ଆମକୁ ଶୋଷଣ କରିକି ଆମଠୁ ସେ ଅଧିକାରକୁ ସେ ଜୋର ଜବରଦସ୍ତି କରିକି ଛଡେଇ ନଉଛନ୍ତି। ଦେଖିଥିବେ, ବିଗତ 3 ମାସ ପୂର୍ବେ ମୁଁ ନିଜକୁ ପ୍ରାଉଡର ସହକାରେ କହୁଥିଲି ମୁଁ ଓଡ଼ିଶାର ପ୍ରଥମ ତୃତୀୟ ଲିଙ୍ଗୀ PhD scholar ଭାବରେ। କିନ୍ତୁ ବର୍ତ୍ତମାନ ନିଜକୁ ତୃତୀୟ ଲିଙ୍ଗୀ କହିବା ପାଇଁ ମତେ ନିଜକୁ ଲଜ୍ଜା ବୋଧ ଲାଗୁଛି, କାହିଁକି ନା ମୋର କୌଣସି ପ୍ରକାର ଅଧିକାର ନାହିଁ ଆଉ ସେ ଅଧିକାର ମୋଠୁ ସରକାର ଜୋର ଜବରଦସ୍ତି କରିକି ଛଡେଇ। ମୁଁ କୋଉ ଅଧିକାରରେ ମୁଁ ନିଜକୁ ତୃତୀୟ ଲିଙ୍ଗୀ ବୋଲି ପରିଚୟ ଦେବି? କାହିଁକି ନା ଯେତେକ ମତେ ସବୁ ଅଧିକାର ମିଳିଥିଲା, ସବୁ ଅଧିକାରକୁ ସେ ପରିବର୍ତ୍ତନ କରିକି ନୂତନ ଅଧିକାର ଯୋଉ ସୃଷ୍ଟି କରୁଛନ୍ତି, ତାକୁ ମୁଁ ଆଦୌ ଗ୍ରହଣ କରିପାରିବି ନାହିଁ। କାହିଁକି ନା ସରକାର ନିଜେ ବି କହିଥିଲେ, ମହାମହିମ ରାଷ୍ଟ୍ରପତି ମହୋଦୟ କହିଥିଲେ କି ଯଦି ଗୋଟେ ନାରୀକୁ ଯଦି ଶୋଷଣ କରାଯାଏ କିମ୍ବା ତାକୁ ରେପ୍ କରାଯାଏ, ତାହେଲେ ତାକୁ ଫାଶୀ ଦଣ୍ଡାଦେଶ ଦିଆଯିବ। କାହିଁ ଆମକୁ ଯେତେବେଳେ ଗୋଟେ ଡକ୍ଟର ଯେତେବେଳେ ପ୍ୟାଣ୍ଟ ଖୋଲିକି କିମ୍ବା ଆମର ସାର୍ଟ ଖୋଲିକି ଯେତେବେଳେ ଆମକୁ ଗୋଟେ ତୃତୀୟ ଲିଙ୍ଗୀର ଯେତେବେଳେ ମାନ୍ୟତା ଦବ ବୋଲି ଯେତେବେଳେ ଗୋଟେ ରହୁଛି ବାଇଟ ଇଏ ରହୁଛି, ତ ସେତେବେଳେ ଆମକୁ ତାହା କଣ ରେପ୍ ସହିତ ସମାନ ନୁହେଁ? କୁଆଡେ ଗଲା ସେ ଅଧିକାର? କାହିଁକି ଏତେ ନିଷ୍ଠୁର ଆମ ପ୍ରତି? ରାତାରାତି କାହିଁକି ବିଲ୍କୁ ଚେଞ୍ଜ କରାଗଲା? ଦୟାକରି ମୁଁ ଅନୁରୋଧ କରୁଛି, ପୁନର୍ବାର ଏ ବିଲ୍କୁ ଯାଞ୍ଚ କରିକି ପୁନର୍ବାର ଏଥିରେ ବି ପରିବର୍ତ୍ତନ ଅଣାଯାଉ।
ଦାବି ଆମକୁ ଡକ୍ଟର ଯାଞ୍ଚ କରିବା, ଆମେ ପୁଅ କି ଚେକ୍ କରିବା ଆମେ କଣ ଅଛି ବୋଲିକି। My gender, my rights. Doctor check କରିବା ଆମ ଭିତରେ କଣ ଅଛି ବୋଲି। ଏଟା ବହୁତ ଅନ୍ୟାୟ ଆମ ପ୍ରତି। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରୁଛି, ଏଟା ବହୁତ ଆଉ ଯାଞ୍ଚ କରାଯାଉ। ଆମେ ଟ୍ରାନ୍ସ ଓମେନ୍ ଅଛନ୍ତି, ଟ୍ରାନ୍ସ ଜେଣ୍ଡର ଅଛନ୍ତି, ଟ୍ରାନ୍ସ କିନ୍ନରମାନେ ଯିଏ ବି ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଇଁ ନ୍ୟାୟ ଆଉ ଥରେ ରିପ୍ରେଜେଣ୍ଟ କରନ୍ତୁ। My gender, my not is your decide to decide. କିନ୍ତୁ ଗୋଟିଏ କଥା କହିବା ପାଇଁ ଯିବି, ଆମକୁ ଆମର ଗୋଟେ ମଣିଷ, ଆମର ଗୋଟେ ହ୍ୟୁମାନ୍ ଅଛି, ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ? ଆମର କିଛି ଅଧିକାର, ମୌଳିକ ଅଧିକାର କିଛି ନାହିଁ ସମାଜରେ। ଆମକୁ ଏତେ ନିଚ ଭାବଭେଦ କଣ ପାଇଁ କରୁଛ? ଆମେ ଗୋଟେ ମଣିଷ, ଆମ ପାଇଁ କିଛି ବି କିଛି ନ କରି ପାଗେ ଲାଗୁ ମମି କିଛି ନ କରି ବି ଏଠି ଆସି ଆମକୁ ବହୁତ ଟର୍ଚର ହଉଛି। ଆମେ କେମିତି ପଢିବା ପାଇଁ ଚାହୁଁଛୁ, ଡେଭଲପମେଣ୍ଟ କରିବା, ସେଠି ହାରାସମେଣ୍ଟ ହଉଛି। ରେପ୍ ହେଲେ କିନ୍ନରମାନଙ୍କୁ କିଛି ଦଣ୍ଡ ନାହିଁ, କିଛି ନାହିଁ, ଲ ବି ନାହିଁ। ସବୁ ଲସା ମାନଙ୍କୁ ପୁରା ଭିନ୍ନ ଭାଙ୍ଗି ଚୂନା କରିଦିଏ। ଏଇଟା ବହୁତ ଅନ୍ୟାୟ ଆମ ପ୍ରତି ବହୁତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।